ସମୀର ଦାଶ ମୋ ସ୍ତ୍ରୀ କଥା ନଜର ପଡିଛି। ତା ପୋଷ୍ଟ କଲା କିଛି ନୁହଁ କି ଭିଡିଓ ରେକର୍ଡିଂ କରିଥିଲା।
ଧର୍ମେନ୍ଦ୍ର ସାହୁଙ୍କ ଅଡିଓର ଖୁଲାସା କରିଥିବା ସାମ୍ବାଦିକ ଅକ୍ଷୟଙ୍କ ଜୀବନ ପ୍ରତି ବିପଦ।
ବିଜେଡ଼ିର କେତେକ ନେତୃମଣ୍ଡଳୀ ମୋତେ ଗାଡ଼ି ଲଗାଇ ଆକ୍ସିଡେଣ୍ଟ ମୃତ ହତ୍ୟା କରିବା ପାଇଁ ଗୋଟେ ପରିକଳ୍ପନା କରିଛନ୍ତି।
ମନ୍ତ୍ରୀ ସମୀର ଦାଶ ମୃତ ଧର୍ମେନ୍ଦ୍ରଙ୍କ ଆତ୍ମୀୟଙ୍କୁ ଲଗାଇ କରୁଛନ୍ତି ଷଡ଼ଯନ୍ତ୍ର।
ସମୀର ଦାଶଙ୍କ ନିର୍ଦ୍ଦେଶ କ୍ରମେ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମୀୟମାନେ ମୋ ନାମରେ ବିଭିନ୍ନ ଥାନାରେ ମିଛ ମକଦ୍ଦମା ରୁଜୁ କରିବା ପାଇଁ ସୁଚିନ୍ତିତ ଷଡ଼ଯନ୍ତ୍ର ଚକ୍ରାନ୍ତ ଚଲାଇଥିବା ମୁଁ ଖବର ପାଇଛି।
ମିଛ କେସ୍ରେ ଫସାଇବା ପାଇଁ ବଡ଼ ଚକ୍ରାନ୍ତ, ଗାଡ଼ି ଚଢ଼ାଇ ଦେବାର ବି ପ୍ଲାନିଂ। ସତକୁ ସାମ୍ନାକୁ ଆଣିଥିବା ଅକ୍ଷୟଙ୍କୁ ପୁଲିସ ଦେବ ତ ସୁରକ୍ଷା? ସେପଟେ ଧର୍ମେନ୍ଦ୍ର ନେଇଥିବା ନାଁକୁ ନେଇ କାହିଁକି ଚୁପ୍ କମିଶନରେଟ୍ ପୁଲିସ? ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାକୁ ଚାପି ଦେବା ପାଇଁ ବଡ଼ ଷଡ଼ଯନ୍ତ୍ର। ସାମ୍ବାଦିକଙ୍କ ମୁହଁ ବନ୍ଦ କରିବା ପାଇଁ ସମୀର ଦାଶ ଚକ୍ରାନ୍ତ କରୁଥିବାର ହେଉଛି ଅଭିଯୋଗ। ଅଭିଯୋଗ ଆଣିଛନ୍ତି ସାମ୍ବାଦିକ ଅକ୍ଷୟ ନାୟକ, ଯାହାଙ୍କ ସହିତ ମୃତ୍ୟୁ ପୂର୍ବରୁ କଥା ହୋଇଥିଲେ ଧର୍ମେନ୍ଦ୍ର ସାହୁ। କହିଥିଲେ ସାଂଘାତିକ କଥା, ତାଙ୍କ ପତ୍ନୀଙ୍କୁ ବ୍ଲାକମେଲ କରାଯାଇଥିବାର କଥା ବି କହିଥିଲେ ଧର୍ମେନ୍ଦ୍ର।
କିଛି ନୁହଁ କି ଭିଡିଓ ରେକର୍ଡିଂ କରିଥିଲା।
ଧର୍ମେନ୍ଦ୍ରଙ୍କ ଅଡିଓ ଅକ୍ଷୟ ନାୟକ ସାମ୍ନାକୁ ଆଣିବା ପରେ ଏବେ ସେ ମନ୍ତ୍ରୀ ସମୀର ଦାଶଙ୍କ ଟାର୍ଗେଟରେ। ଅକ୍ଷୟ ଅଭିଯୋଗ କରିଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ରହିଛି। ମନ୍ତ୍ରୀ ସମୀର ଦାଶ ଧର୍ମେନ୍ଦ୍ରଙ୍କ ଆତ୍ମୀୟଙ୍କୁ ଧରି ମିଛ କେସ୍ରେ ଫସାଇବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି।
ତାଙ୍କର ଯେଉଁ ପରିକଳ୍ପନା ଚାଲିଛି ମୋତେ ରାସ୍ତାରେ ଦୁର୍ଘଟଣା କରି ହତ୍ୟା କରିବେ ବୋଲି, ମୋ ପରିବାର ବର୍ଗ ଭାଙ୍ଗି ପଡ଼ିଛନ୍ତି। ମୋର ଜଣେ 75 ବର୍ଷର ରୋଗିଣା ମା ମୋତେ ଆଉ ରାସ୍ତାରେ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ମୁଁ ଜଣେ ଆଜ୍ଞା ଗୋଟେ ଖବରକାଗଜର ସମ୍ପାଦକ।
ଡାଇରେକ୍ଟ ତାଙ୍କ ବିରୁଦ୍ଧରେ ଯେତେବେଳେ ଆସିଛି ଜଣକୁ ନିଶା ଖୁଆଇକି ସେ ରେପ୍ କଲେ ବୋଲି, ତାକୁ ସେ ପ୍ରଥମେ ଆଗ ମନା କରନ୍ତୁ, ନଚେତ୍ ସିଏ ବସିକିରି ନିଜେ କହନ୍ତୁ। ମୁଁ ଆହ୍ୱାନ କରୁଛି ପୁଲିସ ବିଭାଗକୁ, ତଦନ୍ତ କରି, ନିରପେକ୍ଷ ତଦନ୍ତ କରି ତୁରନ୍ତ 15 ଦିନ ଭିତରେ ସତ୍ୟାସତ୍ୟ ପ୍ରକାଶ କରନ୍ତୁ।
ସେପଟେ ତାଙ୍କର ମୃତ୍ୟୁ ହେଲେ କିଏ କିଏ ଦାୟୀ ରହିବେ ଫୋନରେ ସ୍ପଷ୍ଟ ଭାବେ କହିଥିଲେ ଧର୍ମେନ୍ଦ୍ର। ଏକ ନମ୍ବରରେ ଥିଲେ ତାଙ୍କ ପତ୍ନୀ, ଦୁଇ ନମ୍ବରରେ ଥିଲେ ମନ୍ତ୍ରୀ ସମୀର ଦାଶ। ବିନ୍ଦାସ ଚିନୁ ଓ ମୁନା ମହାପାତ୍ରଙ୍କ ନାଁ ବି ନେଇଥିଲେ ଧର୍ମେନ୍ଦ୍ର।
ମୋ ସ୍ତ୍ରୀ ଏକ ନମ୍ବର, ସେକେଣ୍ଡ ସମୀର ଦାସ, ତୃତୀୟରେ ମୋର ହଉଛି ଆକ୍ଚୁଆଲି ଶ୍ୱଶୁର ନୁହଁ, କିନ୍ତୁ ଇଏ କରିବାନି ଶ୍ୱଶୁର ବିଶାଖ ସ୍ୱାଇଁ ତିନି, ଚାରି ହେଲା ବିନ୍ଦାସ ଚିନୁ, ପାଞ୍ଚ ହେଲା ରାଜୁ ନାୟକ ନାତୁଣୀ, ଆଉ ଇଏ ଟୁଲୁ ପାଣି।
ତେବେ ଅଡିଓ ଭାଇରାଲକୁ 8 ଦିନ ବିତିଲାଣି। ଅକ୍ଷୟ ବି ମୋବାଇଲ ଦେବା ସହ ବୟାନ ରଖିଛନ୍ତି। ହେଲେ କମିଶନରେଟ୍ ପୁଲିସର ଅସମ୍ଭବ ନୀରବତାକୁ ନେଇ ଉଠିଛି ପ୍ରଶ୍ନ।
ର ଯେଉଁ ଜନସାଧାରଣ, ସମଗ୍ର ଜନସାଧାରଣ, ନିମାପଡ଼ା ମାଟି ଆଜି ଚାହିଁ ବସିଛି, ଆ ଭିତରେ ସତ୍ୟତା କେତେ ଦୂର କ'ଣ ରହିଛି। ସେ ଇସ୍ତଫା ଦେଇ ଇଏ ତଦନ୍ତର ସାମ୍ନା କରନ୍ତୁ।
ଯେକୌଣସି ତଥ୍ୟ ପୋଲିସ ଆଗକୁ ଆସିଛି, ପୋଲିସ ତାର ସ୍ୱଚ୍ଛ ଭାବରେ ଇନଭେଷ୍ଟିଗେସନ କରିବା ଉଚିତ ଏବଂ ଏ କ୍ଷେତ୍ରରେ ଯେଉଁମାନେ ଆସନ୍ତୁ, ଯେଉଁ ବ୍ୟକ୍ତି ବିଶେଷ ଆସନ୍ତୁ ନା କାହିଁକି, ତାଙ୍କ ବିଷୟରେ ନିରପେକ୍ଷ ଭାବରେ ତଦନ୍ତ ହେବା ଉଚିତ।
କାହା ନିର୍ଦ୍ଦେଶରେ କାମ କରୁଛି commissionerate police? Mobile, CCTV connection ଥିବା ହାତ ଘଣ୍ଟାରୁ କ'ଣ କିଛି ସୁରାଗ ମିଳିଲାନି ପୁଲିସକୁ? ନା ସମୀର ଦାଶଙ୍କ ନାଁ ଥିବାରୁ ଚାପରେ ଚେପା ପୁଲିସ? ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।